ଯୌତୁକ ଜୁଇରେ ନବବଧୂ ସୁପ୍ରିୟା। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଜନମ ଜନମ ପାଇଁ ସ୍ୱାମୀ ପ୍ରତାପର ହାତ ଧରିଥିଲା ସୁପ୍ରିୟା। ହେଲେ ଯୌତୁକ ପାଇଁ ସେଇ ନବବଧୂର ଚାଲିଯାଇଛି ଜୀବନ। ସ୍ୱାମୀ ସମେତ ଶାଶୁ, ପିଶାଶୁ ଏବଂ ନଣନ୍ଦ ପ୍ରମୁଖ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବାର ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ବାହାରପାଳ ଗାଁରେ। ମୃତା ନବବଧୂ ପ୍ରତାପ ପାଢ଼ୀଙ୍କ ସ୍ତ୍ରୀ ସୁପ୍ରିୟା ପାଢ଼ୀ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଫେବୃଆରୀ ମାସ 6 ତାରିଖରେ ତିହିଡ଼ି ଥାନା ଅଧୀନ ଶଙ୍ଖିଡ଼ା ଗାଁର ବୁଦ୍ଧିରାମ ପାଢ଼ୀଙ୍କ ଝିଅ ସୁପ୍ରିୟା ବୈଦିକ ରୀତିନୀତି ଅନୁଯାୟୀ ଯୌତୁକ ସହିତ ପ୍ରତାପ ପାଢ଼ୀଙ୍କୁ ବିବାହ କରିଥିଲେ। ମାତ୍ର ବିବାହର କିଛି ଦିନ ପରେ ସ୍ୱାମୀ ସମେତ ପରିବାର ଲୋକେ ଯୌତୁକ ଜନିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ସେମାନେ ସୁପ୍ରିୟାର ବ୍ୟବହୃତ ମୋବାଇଲକୁ ମଧ୍ୟ ପିଟି ପିଟି ଭାଙ୍ଗି ଦେଇଛନ୍ତି।
ସାର୍, ଆମେ ଫେବୃଆରୀ 6, 2022ରେ ଆମେ ବିବାହ କରିଥିଲୁ ବା ବାହା ଦେଇଥିଲି ମୁଁ, ହଁ, ଖେରଙ୍ଗ ବାହାରପାଳ ପ୍ରଫୁଲ୍ଲ ପାଢ଼ୀ ପୁଅ ପ୍ରତାପ ପାଢ଼ୀକି। ଆଉ ସେମାନେ କିଛି ଦିନ ପୂର୍ବରୁ ତାକୁ ଟର୍ଚର୍ କରିଥିଲେ। ଯଦି କରିଥିଲେ, ଆମେ ଯାଇକି ତାକୁ କମ୍ପ୍ରମାଇଜ୍ କରିଥିଲୁ ଆଉ ସେମାନେ ଠିକ୍ ଯାହା ହଉ ରହିଥିଲେ। କିନ୍ତୁ ଆଜିର ତାକୁ ଟର୍ଚର୍ କରିକି ମାରିକିରି ଟାଙ୍ଗି ଦେଇଛନ୍ତି। ତା କାନରୁ ରକ୍ତ ବାହାରୁଛି। ତାପରେ ମାରି ସାରିଲା ପରେ ଆମ ପାଖକୁ ଫୋନ୍ କରୁଛନ୍ତି ଯେ ମେଡ଼ିକାଲ ଆସ, ଝିଅ ବହୁତ ସିରିୟସ୍। ହଁ, ଆମେ ଆସି ଦେଖିଲା ବେଳକୁ ତା କାନରୁ ରକ୍ତ ବାହାରୁଛି ଆଉ ହାତ ପାପୁଲି ମାଡ଼, ତାକୁ ଯୋଜନାବଦ୍ଧ ଭାବେ ମାରିକି ଟାଙ୍ଗି ଦେଇକି ଆମ ପାଖକୁ ମେଡ଼ିକାଲରୁ ଆସିକି ଫୋନ୍ କରୁଛନ୍ତି। ପ୍ରତାପ ପାଢ଼ୀ ଆଉ ସ୍ୱପ୍ନା ପାଢ଼ୀ ତା ପିଇସି ବୋଲିକି ମୁଁ ଶୁଣୁଛି, ତା ପିଇସି ଆଉ ତା ମା।
ତିହିଡ଼ି ମେଡିକାଲରେ ସୁପ୍ରିୟାକୁ ଭର୍ତ୍ତି କରାଯାଇଛି। ଖବର ପାଇ ବାପଘର ଲୋକେ ଆସି ଦେଖନ୍ତି ତ ଆଉ ଝିଅର ଜୀବନ ନାହିଁ। ଶୋଇବା ଘରେ ଫ୍ୟାନରେ ରସି ଲଗାଇ ସୁପ୍ରିୟା ଆତ୍ମହତ୍ୟା କରିଥିବା ଶ୍ୱଶୁରଘର ଲୋକଙ୍କ ବୟାନକୁ ବାପଘର ଲୋକେ ଅସ୍ୱୀକାର କରିଛନ୍ତି। ଏହା ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପରଦିନ ମୋ ସାଙ୍ଗରେ କଥା ହେଇଥିଲା। କାଲି ମୋ ସାଙ୍ଗରେ କଥା ହେଇନଥିଲା। ମାରି ଦେଇକି ଟାଙ୍ଗି ଦେଇଛନ୍ତି। ଜୋଇଁ ବାହାରେ ରହିଥିଲା, ଘରେ ଆସି ରହିଛି ଏବେ। ଦି ନଣନ୍ଦ, ବଡ଼ ନଣନ୍ଦ, ସାନ ନଣନ୍ଦ, ପିଶାଶୁ ଆଉ ଜେଜେମା, ତା ସ୍ୱାମୀ ବି ମଧ୍ୟ।
ମୃତାଙ୍କ ବାପା ବୁଧରାମ ପାଢ଼ୀଙ୍କ ଅଭିଯୋଗ ମୂଳେ ପୋଲିସ ଏକ ମାମଲା 109/22, ଦଫା 302, 304 ବି, 498 ଏ, 34 ଆଇପିସି ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସ୍ୱାମୀ ପ୍ରତାପ ପାଢ଼ୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଭଦ୍ରକରୁ ଶେଖ ଫୈଜାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।